ଘଟଗାଁରୁ ଟିକେ ଆଗକୁ ଗୋଟେ ଜାଗାରେ ଗୋଟେ ପ୍ରସ୍ତାବ ଆସିଲା, ସେ ପୁରା ଫାଇନାଲ ଉପରକୁ ମୁଁ ଗଲି, ଦେଖି ଦେଖିକି ଗଲି। ତାପରେ ମୁଁ କହିଲି ଟିକେ ମୁଁ ଯିବି ପୁଅ ଘର ଦେଖିବା ଲାଗି।
ମାନେ ସତରେ କଣ ସେ କରୁଛି ତାଙ୍କ ଘର ଦ୍ୱାର?
ଆମେ ଦେଖିବାନି ଗୋଟେ ଝିଅଟା ଯୋଉ ଘରେ ଯାଇକି ରହିବ ତା ଜୀବନ ଯାକ ସେ ଘରଟା ଦେଖିବିନି ଆପଣ? ମୁଁ ଯାଇକି ନେଇକି ଗଲି, ଯେତେବେଳେ ଦେଖିକି ଗଲି, ସେ ଝିଅର ବାପା କଣ ନା ପୁଅର ବାପା କଣ କଲା ନା ଗୋଟେ ବାଟରେ ଗୋଟେ ତିନି ମହଲା ବିଲ୍ଡିଂ ଦେଖିଲା, କହିଲା ଏଇଟା ଆମର ଏବେ ଚାଲିଛି ତିଆରି ଚାଲିଥିଲା।
ହୁଁ
ସେ କାମ ସବୁ କରିଥିଲେ, ଏଇ ଆଉ ଛାତ କେବେ ପଡିବ? ସେ କହିଲା ଆଜ୍ଞା ଏଇ 3-4 ଦିନ ଭିତରେ ପଡିଯିବ, ଆଉ ଏଇଟା ମୋର ଛାତ ଫାତ ପଡିବ। ଏମିତି ଗଲା। ଗୋଟେ ଜାଗାରେ ଗୋଟେ ଟ୍ରକ ଧାନ ଯାଉଥିଲା, ସେ କହିଲା ଧାନ ସବୁ ମରି ଯାଉଛି।
ହୁଁ
ଇଏ ତାପରେ ସେ ଝିଅ ପୁଅର ବାପା ସେ ଡ୍ରାଇଭର ପଚାରିଲା କେତେବେଳେ ପହଞ୍ଚିବ? ନା ଆଜ୍ଞା ପହଞ୍ଚିବା ଘଣ୍ଟେ 2 ଘଣ୍ଟା ଭିତରେ। ତ ମୁଁ ଭାବିଲି ସବୁ ସତ କଥା।
ହୁଁ ହୁଁ
ତାପରେ ସେଇ ଯିବା ଭିତରେ ମୁଁ ଟିକେ ପାନ ଅଭ୍ୟାସ ଅଛି ମୋର, ଦୋକାନକୁ ପାନ ଖାଇବା ନେଇକି ଆସିଲି।
ହୁଁ
ମୁଁ କହିଲି ଆଚ୍ଛା, ସେ ପାନ ଦୋକାନରେ ବସି କଥାବାର୍ତ୍ତା। ଆକ୍ଚୁଆଲି ନିୟମଟା ହଉଛି ଯଦି ଆପଣ ଝିଅ ଦେଖିବା ଲାଗି ପୁଅ ଘରକୁ ଯାଉଛନ୍ତି କି ଝିଅ ଘରକୁ ଯାଉଛନ୍ତି, ତାଙ୍କୁ ପଚାରନ୍ତୁନି, ସେ ସାଇ ଭାଇରେ ପାଞ୍ଚ ଜଣଙ୍କୁ ପଚାରି ଦିଅନ୍ତୁ।
ହଁ, ଜଣା ପଡିବ।
ତ ସେ ପାନ ଦୋକାନୀ କହିଲା କୁଆଡେ ଆସିଥିଲା ଆଜ୍ଞା? ମୁଁ କହିଲି ତାଙ୍କ ଘରକୁ ଆସିଥିଲି ପୁଅ ଦେଖିବା ନାହିଁ। ଏଟା ବେକାର ଟୋକାଟା, କଣ ପ୍ରାଇଭେଟ ସ୍କୁଲରେ ଅଛି ମାଷ୍ଟର, ସେ ସ୍କୁଲ ଦରମା ପାଇବନି। ସେ 5ଟା ହାଇସ୍କୁଲ ଆମର ଏଇ ପଞ୍ଚାୟତରେ, ସେ ସ୍କୁଲ ଚାନ୍ସ ନାହିଁ ପାଇବାର। ସେ ସେଇଟା ଦେଖିକି ଭୁଆଁ ବୁଲଉଛନ୍ତି। ମୁଁ ତାଙ୍କ ସେ ଯୋଉ ଘରଟା ଚାଲିଛି ନା କୋଉ ଘର? ମୁଁ କହିଲି ବାଟରେ ଦେଖିଲେ ତିନି ମହଲା ବିଲ୍ଡିଂ, କହିଲି କିଛି ତ ତାଙ୍କ ଘର ନାହିଁ, ଗୁଣ୍ଟ ଶୁଣ ବିଶ୍ୱନାଥ ଏଇ ଯାହା ଘର ତାଙ୍କର, ମାନେ ବି ତାଙ୍କର ଜମି ହବନି। ମୁଁ ସେ ଘରଟା କଣ ଦେଖିଲା, ସେ ସିମେଣ୍ଟ ମିସ୍ତ୍ରୀ ପଚାରିଲା, ସେ କହିଲା କଣ 3 ଦିନରେ ଛାତ ପଡିବ? ନା ସାର୍ ଆପଣ ପଚାରିଲେ ସେ କହିବେନି। ଆରେ ଭାଇ ଛାତ କେବେ ପଡିବ କି? ସେ କହିବେନି, 3-4 ଦିନ ଭିତରେ ପଡିବ। ମୁଁ କହିଲି ସାର୍ ସେ ଟ୍ରାକ୍ଟର ଧାନ ଆସୁଥିଲା, କହିଲା ଏଇ ଧାନ ସବୁ ମୋର।
ଓହୋ ହୋ
କହିଲା ଟୋଟାଲ ଆଜ୍ଞା ଆପଣ ବି ସେ ଡ୍ରାଇଭରକୁ ପଚାରନ୍ତୁ କେତେ ସମୟ ପରେ ପହଞ୍ଚିବ, ସେ କହିବେନି ଘଣ୍ଟେ ପରେ ପହଞ୍ଚିବ, ତା ଜାଗା ଅଛି କହିବା ଆଜ୍ଞା ପଚାରୁଛନ୍ତି କହିଦେବା କଥା, ଆପଣ କାହିଁ ଭାବୁଛନ୍ତି ସେଗୁଡ଼ା ତାର।
ଓହୋ,
ମୋ ଚକ୍କର ପଡିଗଲା, ମାନେ ମୋର ବିପି ମୁଁ ସେଠି ଏଇଠି ବସିଗଲି ଅଧଘଣ୍ଟେ।
ତାମାନେ ବାକି କଥା ସବୁ ମିଛ ହେଇଥିବ।
ପାନ ଖାଇକି ଆସୁଛି ବୋଲି ଯୋଉ କହିଦେଲି ତାଙ୍କ ଘରକୁ ଆଉ ଗଲିନି। ମାନେ ଏ ରେଟରେ ବି ମାନେ ଡହରାମି କରିକି ଗୋଟେ ଝିଅକୁ ନେଇକି ପଳଉଛନ୍ତି। ତାପରେ ମୋ ଝିଅଟି କାନ୍ଦିବ ନା ନାଇଁ? ମୁଁ ଯୋଉ ସୁଖରେ ବଢେଇଛି ସେ ଝିଅଟିକି,
ସିଏ ଗୋଟେ ବିଶ୍ୱାସ ଭରସାରେ ବାପା ଯୋଉଠି ବାହା ଦଉଛନ୍ତି ସେଠି।
ଆଉ ଥରେ ଦେଲା ନାରୀ ହେଲା ପାରି, ଝିଅ ଥରେ ବାହା ହେଇଗଲା ପରେ ଆପଣ ଆଉ କିଛି କରିବାର ନଥିବ। ତେଣିକି ତାକୁ କିରୋସିନରେ ପୋଡନ୍ତୁ କି ତନ୍ଦୁରୀ ଚୁଲିରେ ପୋଡିକି ମାରିଦିଅନ୍ତୁ, ଆପଣ କଣ କରିବେ?
ଠିକ ଅଛି, ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ କରୁଛୁ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଏକ୍ସକ୍ୟୁଜ ମି କୁ। ଆମେ କଥା ହଉଥିଲୁ ମାନେ ସଦ୍ୟ ଝିଅକୁ ବାହାଦେଇଥିବା ଜଣେ ବାପା ନାରାୟଣ ପ୍ରଧାନଙ୍କ ସହ, ଆନନ୍ଦପୁର କେଉଁଝରର ବ୍ୟକ୍ତି। ତାଙ୍କ ମନରେ କିଛି ଦୁଃଖ ଅଛି, କିଛି ଅଫସୋସ ଅଛି, ସେ ଆମକୁ ମିଡିଆରେ ବାଣ୍ଟିବାକୁ ଚାହିଁଛନ୍ତି। ଆସନ୍ତୁ ଆଉ କିଛି କଥା ହେବା ତାଙ୍କ ସହ। ଏ ଯୋଉ ଦବା ନବା କଥା ଆମେ ହଉଥିଲେ, ତ ଯୌତୁକଟା ଗୋଟେ ବ୍ୟାଧି ହେଇଗଲାଣି, ତଥାପି ଝିଅକୁ ଯିଏ ବାହା ଦିଅନ୍ତି ସେ କିଛି ଦିଅନ୍ତି। ସେ ଦବା ନବା ବାବଦରେ ଆପଣଙ୍କର କିଛି ସମସ୍ୟା?
ସେ ଯୋଉ ଦିଅନ୍ତି, ଏବେ ଯୌତୁକ ପୁରା ଉଠିଗଲାଣି, ଯୌତୁକ ଆଉ ଟୋଟାଲ ନାହିଁ।
ନାଇଁ ତ ଦଉଛୁ,
ମୋର ଯୋଉ ଝିଅର ବାହାଘର ହେଲା ଏଠି ଯୌତୁକ ନାହିଁ ଟୋଟାଲ। ମାନେ ଯୌତୁକ ଭାବରେ ମତେ ଏତିକି ଟଙ୍କା ଦବ କି ଏଇ ଜିନିଷ ଦବ ନାହିଁ।
ତାହେଲେ ତ ବହୁତ ଭଲ କଥା।
ଭାରି ଖୁସି ହେଲି ମୁଁ। ଯେଦିନ ନିର୍ବନ୍ଧ ହେଲା, ତାଙ୍କ ଘରୁ ଆସିଲେ ସବୁ, ଦବା ନବା କଥାଟା ଫାଇନାଲ ହେଇକି ନିର୍ବନ୍ଧ ହେଇଯିବ। ତ ସେଇଦିନ ସେ ପୁଅର ବାପା ଆସିକି କହିଲା ଯେ ଆଜ୍ଞା କଣ ଆଜ୍ଞା ଢାଳେ ପାଣି ଦେଇକି ଆପଣ ଯୋଉ ଶାଢୀ ପିନ୍ଧିଥିବେ ସେଇଟା ପିନ୍ଧିକି ଆପଣ ଦେଇଦିଅନ୍ତୁ ଆମକୁ ଝିଅ, ଆମର କଣ ତ ଅଭାବ ଯେ ଆପଣ ଆମକୁ ଦେବେ।
ଆରେ ଯାହା ହଉ, ବହୁତ ବଢିଆ ସମୁଦି ପାଇଛନ୍ତି।
ମୁଁ କହିଲି ଏତେ ଦିନ ପରେ ମୁଁ ଗୋଟେ ସମୁଦି ପାଇଲି। ନିର୍ବନ୍ଧ ଦିନ ଯୋଉ ପୂଜା ପତ୍ର କାର୍ଯ୍ୟକ୍ରମ ହେଲା, କିଛି କହିନି, ଝିଅକୁ ତମର ଯାହା ଦବା କଥା ଦବ, ଆମର କଣ ମାଗିବ, ଆମ ଘରେ କଣ ଆଜ୍ଞା ଆମର ଟିଭି ନାହିଁ।
ମଧ୍ୟସ୍ଥି ଆପଣଙ୍କୁ କିଛି କହିନଥିଲେ କି? ଆପଣ ପଚାରିଥିବେ ତାଙ୍କୁ ଯେ କଣ ଦବା ଉଚିତ କାଳେ ଝିଅ କଥା, ସେ କଣ?
ହଁ ନା ମୁଁ କହିଲି ନା କିଛି ନାହିଁ ଆଜ୍ଞା, ଆପଣ ଯାହା ଦେବେ। ସେ ପୁଅର ବାପା ପରା ମତେ କହିଲା ଆଜ୍ଞା ଆମର କଣ ଟିଭି ନାହିଁ ଆପଣ ଟିଭି ଦେବେ, ଆମର କଣ ଫ୍ରିଜ ନାହିଁ ଆପଣ ଫ୍ରିଜ ଟା ଦେବେ, ଆପଣ ଝିଅ ପାଇଁ ଯାହା ଦବା କଥା ଦେବେ। ତମେ ସେଇଟା ଗୋଟେ ଷ୍ଟାର ମାର୍କ ରଖିଦେଇ ପଳେଇଲେ, ସର୍ତ୍ତ ପ୍ରଯୁଜ୍ୟ। ତ ମୁଁ ଭାବିଲି ଯେ ନା କଥାଟା ଠିକ ଠାକ ଅଛି। ନିର୍ବନ୍ଧ ଦିନ ମୋ ହାତକୁ କାମ ଆଣିବା ଦେଲେନି, ସବୁ ଖାଲି ଉଡିକି ଉଡାଇକି କାମ କଲେ, ଏଟା କଲେ ସେଟା କଲେ। ମୁଁ କଣ ଆଜ୍ଞା ଏମିତି? ନା ଆପଣ କାହିଁ ଟେନସନ ହଉଛନ୍ତି, ଆମ କାମଟା ନିର୍ବନ୍ଧଟା ଆମ କାମ କରିବୁ, ୟା ପରେ ଆପଣ କରିବେନି ସବୁ। ତାପରେ ନିର୍ବନ୍ଧ ସରିଲା ପରେ ସେ ପୁଅର ବଡ ଭଉଣୀ ଦିନେ ଆମ ଘରକୁ ଆସିଲା ବୁଲିବା ଲାଗି।
ଆଚ୍ଛା
ଆଉ କଣ ଭଲ ମନ୍ଦ ସେ ଲୁଗା ଫୁଗା କଣ ଲିଷ୍ଟ। ଇରେ ଭାଇ ସେଇଠି ପ୍ରୋବ୍ଲେମ ଆରମ୍ଭ। ସିଏ ଯୋଉ ଆସିକି ପହଞ୍ଚିଲା କହିଲା ଆଜ୍ଞା କଣ ସବୁ ଆପଣ ଦଉଛନ୍ତି? ଆମର ବାପା ତ କିଛି ମାଗିନାହାନ୍ତି, କିନ୍ତୁ ଆପଣ କଣ ଦଉଛନ୍ତି? ମୁଁ କହିଲି କଣ ଏମିତି ଯାହା ଦେବା କଥା। ନା ହଁ ଦେବେ, ଯଦି ଦେଖିବେ ଯୁଗକୁ ଚଳଣିକି ଦେବେ, ଆପଣ ବି ଜଣେ ତହସିଲଦାର, ଆପଣ କଣ ଭିକାରୀ ହେଇଛନ୍ତି ନା କଣ? ମାନେ ମୁଁ ତ ଦେବି ନା, ମୁଁ କଣ ଜାଣିନି ମୋ ଝିଅକୁ କଣ ଦେବି? ନା ହଁ ଆଜିକାଲି କଣ ଆଉ ଟିଭି ଲୋକ ଦେଖୁଛନ୍ତି, ତ ପ୍ଲାଜମା ଟିଭି ଦେଖିଲେଣି, ଆଉ ସେଇଟା ଏଇ ଟିଭି ଗୁଡା 8,000 10,000 ପଡୁଛି, ସେଇଗୁଡା କଣ ଏଇଗୁଡା ତ ଏଇ ଯୋଉ ରିକ୍ସା ବାଲା ଟଲି ବାଲା ଧରି ବୁଲିଲି। ତେଣୁ ଆପଣ ଯଦି ଟିଭିଟା ଦେବେ ମଉସା ଗୋଟେ କାମ କରିବେ, ପ୍ଲାଜମା ଟିଭିଟା ଦେଇଦେବେ। ମୁଁ କହିଲି ହଁ, ମୁଁ ବୁଝିଗଲି ସିଏ କହିଥିଲେ ମତେ ପଏଣ୍ଟ ଯେ ଆମ ଘରେ ତ ଟିଭି ଅଛି, ତମେ କଣଟା ଦବ ଯେ? ତାହେଲେ ମୁଁ ବୁଝିଲି ସେଟା ପ୍ଲାଜମା ଟିଭିଟା ଦେବି।
ଆଚ୍ଛା, ସେ ଯୋଉ ଷ୍ଟାର ମାର୍କ ଦେଇ ଦେଇଥିଲେ,
ମାର୍କେଟରେ ଯାଇକି ବୁଝିଲି 85,000 ଟଙ୍କା ପ୍ଲାଜମା ଟିଭିଟା। ଆଚ୍ଛା ଗାଡି ଆପଣଙ୍କ ଝିଅ ଟିକେ ଆପଣ ଏସି ଘର ଭିତରେ ରଖିଛନ୍ତି, କେତେ ସୌକିନରେ, ସିଏ କଣ ଟୁ ହ୍ୱିଲରରେ ଖରାରେ ବସିକି ବୁଲିବ? ଆପଣ ମଉସା ଗୋଟେ କାମ କରନ୍ତୁ, ଆଇକନ ଗାଡି ଗୋଟେ ଦେବେ, ବ୍ରାଣ୍ଡ ଆଇକନ କହିଲେ ନା 8 ଲକ୍ଷ ଟଙ୍କା, 8 ଲକ୍ଷ କେତେ ସେ ଗାଡି।
ମାନେ ପୁରା ବ୍ରାଣ୍ଡ କହିଦେଲେ, ଯୋଉଟା ଆଗରୁ କହିନଥିଲେ ମଧ୍ୟସ୍ଥି।
ମୁଁ ସେଇଠୁ ପାଖରୁ ମୋର ବିପି ବଢିଗଲା, ମୁଁ କହିଲି ମୋ ମୁଣ୍ଡ ବୁଲେଇ ଦବ, ଇନଭାଇଟେସନ କାର୍ଡ ଛାପି ସାରିଲିଣି, ନିର୍ବନ୍ଧ ସରିଗଲାଣି, ବର୍ତ୍ତମାନ ମୁଁ କଣ କରିବି?
ନିର୍ବନ୍ଧ ସରିଲାଣି।
ସେତେବେଳେ ସେ ଏରିଆରେ ପ୍ରେଷ୍ଟିଜଟା ମୋର ପଳେଇବ।
ସରି, ଟିକେ ଡିଷ୍ଟର୍ବ କରିବି।
ଆଜ୍ଞା।
ଆପଣଙ୍କ ଜୋଇଁ କଣ କରୁଥିଲେ ଆକ୍ଚୁଆଲି?
କଣ
କଣ ମାନେ ତାଙ୍କ ଚାକିରି ବ୍ୟବସାୟ କଣ ଜୋଇଁ?
ସିଏ ଗୋଟେ ଲେକ୍ଚର ଅଛି, ଅବଶ୍ୟ ଦରମା ପତ୍ର ପାଉଛି ସେ। ଏବେ କଣ ସିକ୍ସ ପେ ଲାଗିଲା ପରେ କଣ ତାର ଟିକେ ଦରମା ପତ୍ର ବଢିଛି। ସେ ଯାହା ବି ହଉ, ତମେ ଗୋଟେ ମଣିଷ କି ନାହିଁ? ଆରେ ମୋର ଯଦି କ୍ଷମତା ଭିତରେ ହେଇଥାନ୍ତା, ସିଏ ଭାବିଛନ୍ତି ତହସିଲଦାର ବୋଲେ ବହୁତ। ଆଚ୍ଛା, ତହସିଲଦାର ମାନଙ୍କର ମରା ଛେଟା ପଇସା ବେଶୀ ନଥାଏ। ସରକାରୀ ଚାକିରି ବହୁତ ତ ଦିଟା ତ ଝିଅ, ଆଉ ଯାହା ବି ମାନେ ମୋ ନିଜକୁ ଚିରିକି ମୋ ଘର ବାଡି କଣ ତାଙ୍କୁ ଦେଇଦେବି? ଆଚ୍ଛା, ମୁଁ ମୋ ଝିଅ ପାଇଁ ଦେବି, ମୋ ଝିଅ ଚଳିବା ଲାଗି ଝିଅକୁ ଯୋଉଟା ଅସୁବିଧା ହବ ସେ ମତେ କହିବନି? ଆଜ୍ଞା, ଏସି ଦେବେ, ଆମର ସେ ଘର ସାଇଜଟା ଅଛି 18ରେ 22, ସେ ଘର ଯୋଉଟାରେ ଆମ ତା ବେଡରୁମ ଟା ଅଛି, ସେଠି 1.5 ଟନ ଏସି ହବନି। ଆପଣ ଗୋଟେ କାମ କରିବେ, 2 ଟନ 2.5 ଟନ ଏସି ଗୋଟେ ଦିଅନ୍ତୁ। ତାପରେ ଆମର ଶାଢୀ ଲିଷ୍ଟ, ଏଇ ଲୁଗାପଟା ଯିବ କହିକି ସେ ଯୋଉ ନଣନ୍ଦ ଯିଏ ଆସିଥିଲେ, ଆମ ଚାରି ଜଣ ନଣନ୍ଦ, ଚାରିଟା ନଣନ୍ଦ ପେଡି ଦେବେ, ସମସ୍ତଙ୍କ ଭିତରେ ସୁନା ମୁଦି ଦେବେ। ଗୋଟେ ଦେଲେ ଆଉ ତିନି ଜଣ ମନ କଷ୍ଟ କରିବେ। ନଣନ୍ଦ ପେଡି ଚାରିଟା କିଏ ଦିଅନ୍ତି ବ୍ରହ୍ମାଣ୍ଡରେ?
ନଣନ୍ଦ ଗୋଟିଏ ଯାଏ ଜଣକୁ ଦିଆଯାଏ।
ତାଙ୍କ ଗାଁର ସୂର୍ଯ୍ୟ ବନ୍ଧୁ କିଏ ଅଛନ୍ତି ତାଙ୍କ ଲିଷ୍ଟ ଦେଇଦେଲେ ଲୁଗାପଟା।
ଆପଣ ଲିଷ୍ଟ ଏତେ ବଡ କଣ ଦେଖୁଛନ୍ତି ହାତ?
ଶାଢୀ ପରା। ବଡ ବାପା 11 ଜଣ, ବଡ ମା 22ଟା। ମୁଁ କହିଲି କୁଆଡୁ ବଡ ମା ଆଇଲେ? 11ଟା ତ ବଡ ବାପା, ବଡ ମା କୁଆଡୁ 22ଟା? ନା ସେ ଗାଁର ଯୋଉଗୁଡା ସବୁ ବିଧବା ବୁଢୀ ଅଛନ୍ତି ତାକୁ ବଡ ମା ଲିଷ୍ଟରେ ପକେଇ ସବୁ ପକେଇ ଦେଇଛନ୍ତି। ତାପରେ ସେ ଭାଣିଜୀ 11ଟା, ଭଣଜା 22ଟା, ତ ନିଅ ଲିଷ୍ଟ। ହଁ, ତାପରେ ମଧ୍ୟସ୍ଥି ଆସିକି କହିଲେ ଆଜ୍ଞା ବରଯାତ୍ରୀ ଆସିବେ 200, ଆଉ ସବୁ କରିବେ ଆଜ୍ଞା, ସବୁ ଠିକ ଠାକ ଅଛି। ପୁଅର ଗୋଟେ ଅନୁରୋଧ ଯେ ବରଯାତ୍ରୀଙ୍କ ଖାଇବା ପିଇବାରେ ଆପଣ ଅବହେଳା କରିବେନି। ଆପଣ ତ କିଛି ନଉନେ। ମତେ କହିଲେ ପରା ଆମେ କିଛି ନଉନେ, କିଛି ନଉନେ, କେବଳ ବରଯାତ୍ରୀଙ୍କର ଖିଆ ପିଆଟା ଆପଣ ଠିକ ଠାକ କରିବେ, ସେଇଥିରେ ଯେମିତି ଅବହେଳା ନ ହୁଏ।
ଆମେ ବାହାଘର ଦିନ ଆଉ ବରଯାତ୍ରୀ ମାନଙ୍କ ବିଷୟରେ କଥା ହେବା। ଗୋଟେ ଛୋଟ ବିଜ୍ଞାପନ ବିରତି ଏଇଠି ନେଇଯିବା। ବିଜ୍ଞାପନ ବିରତି, ତାପରେ ପୁଣି କଥା ଜାରି ରଖିବା। ବାହାଘରରେ କଣ ଘଟଣା ଘଟିଲା ଏବଂ ବାହାଘରରେ ବରଯାତ୍ରୀ ମାନେ କୋଉ ଭଳି ଭାବରେ ସେମାନେ ଆସି ବାହାଘରରେ ଯୋଗ ଦେଲେ ଏବଂ ତା ପରବର୍ତ୍ତୀ ଘଟଣାରେ ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ କଣ କଣ ଘଟଣା ଘଟିଛି ସେ ବିଷୟରେ କଥା ହେବା। ଆମେ ଟିକେ ଆଡଭର୍ଟାଇଜମେଣ୍ଟ ବ୍ରେକ୍ ନ ନେଲେ ଅସୁବିଧା ତ, ସେଥିପାଇଁ ଆପଣଙ୍କୁ କହିଲି।
ସେ ବାହାଘର ଦିନର ପ୍ଲାନିଂ ଯେତେବେଳେ ସେମାନେ ଆସିକି ମତେ କହିଲେ ବ୍ରାସ ବ୍ୟାଣ୍ଡ ଟା ଆପଣ ଦେବେ ନା ଆମେ ଦବା, ମାନେ ବର ଯୋଉ ଆସିବ ରଙ୍ଗ କରିକି ସେ ପଇସାଟା ବି ମୁଁ ଦେବି।
ମାନେ ବର ତାଙ୍କର ପ୍ରସେସନ
ବ୍ରାସ ବ୍ୟାଣ୍ଡ ହଁ, ବା ଆମ ଘର ପାଖରୁ ହବ ନା, ଝିଅ ଘରକୁ ଆସିବ ତ ବ୍ରାସ ବ୍ୟାଣ୍ଡ ଟା ମୁଁ ଦେଲି। ବ୍ରାସ ବ୍ୟାଣ୍ଡ ଯୋଉଠୁ ଆରମ୍ଭ ହବ ସେଇଠି ଟିଫିନ ଆଉ କୋଲ୍ଡ ଡ୍ରିଙ୍କସ ବ୍ୟବସ୍ଥା ଆପଣ କରିଦେବେ, ଆମର 200 ବରଯାତ୍ରୀ ଆସିବେ କହିକି ବାହାଘର ଦିନ ଯେତେବେଳେ ହେଇଗଲା 350 ଖଣ୍ଡେ ଆସିଛନ୍ତି।
ସେଇଟା ଗୋଟେ ସାଧାରଣ କଥା।
350 ଭିତରୁ ବୁଢା ସ୍ତ୍ରୀ ଲୋକ ନା ବୁଢା ବୁଢା ହଉଛନ୍ତି ସେ 6-7 ଜଣ ଖଣ୍ଡେ ହେବେ, ସ୍ତ୍ରୀ ଲୋକ ଅଛନ୍ତି 50 ଖଣ୍ଡେ, ଆଉ ରେଷ୍ଟ ଯେତିକି ରହିଲେ ସେ ପୁଅର ସାଙ୍ଗ।